୪ ବର୍ଷର_ଶିଶୁକୁ_ଧରି_ଚମ୍ପଟ ମାରିଲା କିନ୍ନର। କରଞ୍ଜିଆ-ଠାକୁରମୁଣ୍ଡା ବଜାରରୁ ଚୋରି ହୋଇଛି ଶିଶୁଟି। ଗତକାଲି ବଜାରରେ ପିଲାଟିକୁ ଜଣେ କିନ୍ନରଙ୍କ ପାଖରେ ଛାଡ଼ି ଶୌଚ ହେବା ପାଇଁ ଯାଇଥିଲେ ତାଙ୍କର ମା। ତେବେ ଫେରିଲା ବେଳକୁ ପିଲାକୁ ଧରି କିନ୍ନର ଜଣକ ଫେରାର ହୋଇଯାଇଥିଲା। ପିଲା ଚୋରି ହୋଇଥିବା ନେଇ ଠାକୁରମୁଣ୍ଡା ଥାନାରେ ମା ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଖୋଜାଖୋଜି ଜାରି ରଖିଛି। କିନ୍ନର ମହାସଂଘ ସହିତ ବିଭିନ୍ନ ଜିଲ୍ଲାର ସଂଘକୁ ଏନେଇ ଅବଗତ ମଧ୍ୟ କରାଯାଇଛି। ହେଲେ ଏଯାବତ୍ ପିଲାର କୌଣସି ଖୋଜ ଖବର ମିଳିନାହିଁ। ଉଡ଼ାଯାତ୍ରା ଦେଖିବାକୁ କରଞ୍ଜିଆ ବ୍ଲକ ମଲ୍ହାରପଡ଼ାରୁ ଠାକୁରମୁଣ୍ଡା ଆସିଥିବା ବେଳେ ଏ ଘଟଣା ଘଟିଥିବା ପିଲାଟିର ମା କହିଛନ୍ତି।
ସନ୍ଧ୍ୟାବେଳେ 6ଟା ଟାଇମ୍ରେ ଆମେ କରଞ୍ଜିଆ ବସ୍ରେ ଗୋଟେ କିନ୍ନର ସହିତ ବସିକିରି ଆସିଥିଲୁ। ଠାକୁରମୁଣ୍ଡାରେ ଓହ୍ଲେଇଲୁ। ତାପରେ ଯାତ୍ରା ବୁଲି ସାରିଲା ପିରିୟଡ଼ରେ ଆମର ଭୁବନେଶ୍ୱର ବସ୍ ଥିଲା, ମୁଁ ଚଣ୍ଡିଖୋଲରେ ଓହ୍ଲେଇଥାନ୍ତି, ସିଏ ତାର ଯାଜପୁର ରୋଡ଼ ଯାଇଥାନ୍ତା। ସେ ଠାକୁରମୁଣ୍ଡା ହନୁମାନ ବସ୍ ଷ୍ଟାଣ୍ଡରେ ମୁଁ ସେ କିନ୍ନରକୁ କହିଲି, ମୋ ଝିଅକୁ 5 ମିନିଟ୍ ପାଇଁ ରଖିଥାଉ, ମୁଁ ଟିକେ ଆସେ। ତାପରେ ତାକୁ କହିଦେଇକିରି ବ୍ୟାଗ୍ ଫ୍ୟାଗ୍ ତା ପାଖରେ ଛାଡ଼ି ଦେଇକିରି ମୁଁ ଗଲି। ତାପରେ ଆସିଲା ବେଳେ ସେ କିନ୍ନର ବି ନାହିଁ, ଝିଅ ବି ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ।